ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଥାନାରେ ଏତଲା। ନୀଳଗିରିର ମହିଳା ଭୋଟର ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ପ୍ରତିବାଦରେ ଥାନାରେ ଏତଲା ଦେଇଛନ୍ତି। ବିଧାୟକଙ୍କ ମନ୍ତବ୍ୟ ନାରୀ ଜାତି ପ୍ରତି ଲଜ୍ଜାଜନକ ବୋଲି କହିଛନ୍ତି ଏତଲାକାରୀ। ଏକ ସାମ୍ବାଦିକ ସମ୍ମିଳନୀରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ସିଧାସଳଖ ଲେଖାଶ୍ରୀଙ୍କୁ ଟାର୍ଗେଟ କରି ଅସଭ୍ୟ, ଅଶ୍ଳୀଳ, ଆପତ୍ତିଜନକ ମନ୍ତବ୍ୟ ଦେବା ସହିତ କଟୁ କଥା କହିଥିଲେ। ଏହାର ପ୍ରତିବାଦରେ ନୀଳଗିରିର ଶତାଧିକ ମହିଳା ଆସି ବିଧାୟକଙ୍କ ନାଁରେ ଏତଲା ଦେଇ ବିଧାୟକଙ୍କ ଗିରଫ ଦାବି କରିଛନ୍ତି।
ଯଦି ସେ ତାଙ୍କ ତରିକାରେ ଭୁଲ ମାନେ କହିଥାନ୍ତେ, ଆମର କିଛି କହିବାର ନଥିଲା। ଯେହେତୁ ଅଶାଳୀନ ମନ୍ତବ୍ୟ ଦେଇକି ଜଣେ ବିଧାୟକ ଏ ପ୍ରକାର କରିଛନ୍ତି, ଆମ ନିଜକୁ ଖରାପ ଲାଗୁଛୁ। ଆମେ ସେଥିପାଇଁ ଯଦି ସାଂସଦକୁ ଏ ପ୍ରକାର କରିପାରିଲେ, ସାଂସଦ ପ୍ରାର୍ଥୀକୁ କରିପାରିଲେ, ତ ଆମେ ସାଧାରଣ ନାରୀକୁ କ'ଣ କରିପାରିବେ? ଆଗାମୀ ଦିନରେ ଯଦି ଆର ପଦକ୍ଷେପ ନ ନିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବା। ତା ପ୍ରତିବାଦରେ ଆମେ ଏଫଆଇଆର ଦେଇଛୁ। ଆଗାମୀ ଦିନରେ ଆର ଜୋରଦାର ପ୍ରତିବାଦ କରିବା। ଆମେ ଯାହା କହିଛନ୍ତି ସେ ନିଜେ ଭୁଲ କାମ ମାଗନ୍ତୁ।
ତାଙ୍କର ଫାର୍ମ ହାଉସ୍ରେ ଯାହା ସବୁ ଘଟଣା ହେଇଥିଲା, ତାର ପ୍ରତିବାଦ କରିବାରୁ ଆମର ବର୍ତ୍ତମାନର ବିଧାୟକ ଯେଉଁ ନୀଳଗିରିରେ ଅଛନ୍ତି, ସେ ଲେଖାଶ୍ରୀ ମ୍ୟାଡ଼ାମଙ୍କ ନାଁରେ ଦୁନିଆ କଥା ଏପଟ ସେପଟ କହିଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି। ସେଥିପାଇଁ ଆମେ ଯଦି ଗୋଟେ ସାଂସଦ ହେଇକି ତାଙ୍କ ଉପରେ ଏତେ ଏତେ କିଛି ସେ କରିପାରୁଛନ୍ତି, କ୍ଷମା ମାଗନ୍ତୁ। ତା ସହିତ ଆମ ନାରୀମାନଙ୍କୁ କିଭଳିଆ ସମ୍ମାନ ଦିଆଯାଏ, ସେ ହେଉଛନ୍ତି ଆମ ବ୍ଲକର ଜଣେ ଶ୍ରେଷ୍ଠ ବୋଲି ଆମେ ସମସ୍ତେ ମାନୁଛେ। ସେ ଯେଉଁ ଦଳର ହେଇଥାନ୍ତୁ, ଆମେ ଦଳ ବୋଲି କିଛି କହୁନେ, କିନ୍ତୁ ସମସ୍ତଙ୍କୁ ନାରୀ ହିସାବରେ ଗୋଟେ ସମ୍ମାନ ପାଇବା ଦରକାର। ନହେଲେ ଆମେ ଆଗକୁ ନିହାତି ଭାବରେ ଆନ୍ଦୋଳନ କରିବୁ।